ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏ ବହୁତ ପପୁଲାରଲି ନୀଲୁ ଭାଇ ଭାବରେ ପରିଚିତ, ଆଜି ଆମ ସହିତ ଅଛନ୍ତି।
ଅନୁଗୁଳରେ ଖୋଲିଛି ମାଲାବାରର ଶୋରୁମ୍। ଦାୟିତ୍ୱ ସମ୍ପନ୍ନ ଜୁଏଲାରୀ ମାଲାବାର ଗୋଲ୍ଡସ୍ ଆଣ୍ଡ ଡାଇମଣ୍ଡସ୍ ଓଡ଼ିଶାର ଅନୁଗୁଳରେ ନିଜର ନୂଆ ଶୋରୁମ୍ ଖୋଲିବା ସହିତ ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ଉପସ୍ଥିତ ରହିଥିଲେ ସବ୍ୟସାଚୀ ମିଶ୍ର। ଷ୍ଟୋର ମାଲାବାରର ହେଉଛି ଓଡ଼ିଶାରେ ୫ମ ନମ୍ବର ଷ୍ଟୋର, ଆଉ ଯାହା 3500 ବର୍ଗଫୁଟ ପ୍ରଶସ୍ତ ଅଞ୍ଚଳରେ ସ୍ଥାପିତ ହୋଇଛି। ଏହି ଶୋରୁମ୍ ଗ୍ରାହକଙ୍କୁ ଅତୁଳନୀୟ ଗହଣା ତା ସହିତ ଡିଭାଇନ୍ ଏକ୍ସପିରିଏନ୍ସ ମଧ୍ୟ ପ୍ରଦାନ କରୁଛି, ଯାହା ସହିତ ଶୋରୁମର ବ୍ୟାପକ ବର୍ଗର ଡିଜାଇନ ଏବଂ ତା ସହିତ ଏହାର ପ୍ରିମିୟମ ଅନୁଭୂତି ଗ୍ରାହକଙ୍କ ପାଇଁ ଅନନ୍ୟ ଅଟେ। ତେବେ ମାଲାବାର ଗୋଲ୍ଡସର ସଫଳତା ଭାରତରେ ତାର ଉପସ୍ଥିତିକୁ ପ୍ରତିବଦ୍ଧିତ କରିଛି। ତେବେ ଅନୁଗୁଳର ଏହି ଶୋରୁମ୍ ପୂର୍ବାଞ୍ଚଳ ବ୍ରାଣ୍ଡର ୮ମ ଆଉଟଲେଟ୍ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଏହା ନିଜର ନେତୃତ୍ୱ ଆଗକୁ ଓଡ଼ିଶାରେ ବଢ଼େଇ ଚାଲିବ ବୋଲି ମଧ୍ୟ କହିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ତେବେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଏବେ କେବଳ ଭୁବନେଶ୍ୱର ନୁହେଁ, ବରଂ ଅନୁଗୁଳବାସୀଙ୍କୁ ମଧ୍ୟ ଏହାର ସୁନ୍ଦର କାରିଗରୀ ଆଉ ଡିଜାଇନ ସମ୍ପନ୍ନତାର ଭେଟି ଦେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।